ଘଟଣାରେ ବ୍ୟବହୃତ ଶାବଳ ହିଁ ଧରାଇଦେଲା ଡକାୟତ ଗ୍ୟାଙ୍ଗକୁ। ଶାବଳରେ କବାଟ ତାଡ଼ି ଏକାଧିକ ସ୍ଥାନରେ ଡକାୟତି କରୁଥିବା ଏକ ଅନ୍ତଃଜିଲ୍ଲା ଡକାୟତି ଗ୍ୟାଙ୍ଗକୁ ଶେଷରେ ସେହି ଶାବଳ ହିଁ ଫସାଇଦେଲା। ଯେଉଁ ଶାବଳର ସୁରାକରୁ ହିଁ ଏଭଳି ଏକ ଡକାୟତ ଗ୍ୟାଙ୍ଗକୁ ଗିରଫ କରିବାରେ ସଫଳ ହୋଇଛି ବାଲିଗୁଡ଼ା ପୋଲିସ। ଶୁଣିବାକୁ ଟିକେ ଅଡୁଆ ଲାଗୁଥିଲେ ବି ଘଟଣାଟି ବାସ୍ତବରେ ସତ। କୁହାଯାଏ, ଚୋର ଘର ସବୁବେଳେ ଅନ୍ଧାର ନଥାଏ, ଦିନେ ନା ଦିନେ ସତ ସାମ୍ନାକୁ ଆସିଥାଏ। ତେବେ ଏହିପରି ଏକ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ରୁତୁଙ୍ଗିଆ ଅଞ୍ଚଳରେ। ବାଲିଗୁଡ଼ା ସହରର ପାଟଖଣ୍ଡା ସାହିର ବସନ୍ତ ପାତ୍ରଙ୍କର ରୁତୁଙ୍ଗିଆ ଗାଁରେ ଏକ ଗ୍ରସରୀ ଦୋକାନ ସହ ଘର ମଧ୍ୟ ରହିଛି। ତେବେ ବ୍ୟବସାୟୀ ଜଣଙ୍କ ପ୍ରତିଦିନ ବାଲିଗୁଡ଼ାରୁ ରୁତୁଙ୍ଗିଆ ଯିବା ଆସିବା କରିବା ସହ ଦୀର୍ଘ ବର୍ଷ ହେବ ନିଜ ବ୍ୟବସାୟ ଚଳାଇ ଆସୁଥିଲେ। ଚଳିତ ମାସ 1 ତାରିଖ ରାତିରେ ବ୍ୟବସାୟୀଙ୍କର ଘରୁ କବାଟ ଭାଙ୍ଗି ସୁନାହାର, କାନଫୁଲ, ନାକଫୁଲ ଓ 500 ଗ୍ରାମର ରୂପା ଅଳଙ୍କାର ସମେତ 8000 ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ତେବେ ବ୍ୟବସାୟୀ ଜଣଙ୍କ ପରଦିନ ରୁତୁଙ୍ଗିଆରେ ପହଞ୍ଚି ନିଜ ଘର ଖୋଲିବା ପରେ ଅଳଙ୍କାର ଓ ଟଙ୍କା ଲୁଟ୍ ହୋଇଥିବା ଜାଣିବାକୁ ପାଇଥିଲେ। ଏନେଇ ବାଲିଗୁଡ଼ା ଥାନାରେ ଲିଖିତ ଅଭିଯୋଗ ପରେ ବାଲିଗୁଡ଼ା ପୋଲିସ ଘଟଣାର ଖୋଳତାଡ଼ ଆରମ୍ଭ କରି ତଦନ୍ତ ଚଳାଇଥିଲା। ତେବେ ବାଲିଗୁଡ଼ା ଥାନା ଅଧିକାରୀ ସୁଶାନ୍ତ ସାହୁଙ୍କ ସମେତ ତଦନ୍ତକାରୀ ଟିମ୍ ରୁତୁଙ୍ଗିଆରେ ପହଞ୍ଚି ଘଟଣାର ଛାନଭିନ କରିଥିଲେ। ଘଟଣାସ୍ଥଳରୁ ପୋଲିସ ଘରର କବାଟ ତାଡ଼ିବାରେ ବ୍ୟବହୃତ ଶାବଳକୁ ଜବତ କରିଥିଲା। ଡକାୟତି ଘଟଣାକୁ ଗୁରୁତର ଭାବେ ନେଇଥିଲା ବାଲିଗୁଡ଼ା ପୋଲିସ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରୁତୁଙ୍ଗିଆ ଗାଁରେ ଡକାୟତି କରିଥିବା ଏହି ଗ୍ୟାଙ୍ଗ ପୁନଃ ଏକ ଡକାୟତି ଯୋଜନା ଚଳାଇଥିଲା। ରୁତୁଙ୍ଗିଆରେ ଡକାୟତି ଯୋଜନାରେ ସଫଳ ହେବା ପରେ ପୁଣି ଅନ୍ୟ ସ୍ଥାନରେ ଲୁଟ୍ ନେଇ ଟାର୍ଗେଟ ରଖିଥିଲା ଏହି ଗ୍ୟାଙ୍ଗ। ତେବେ ବାଲିଗୁଡ଼ା ବସଷ୍ଟାଣ୍ଡରେ ଏହି ଗ୍ୟାଙ୍ଗ ବୁଲୁଥିବା ବେଳେ ଏମାନଙ୍କ ଉପରେ ନଜର ପଡ଼ିଥିଲା ବାଲିଗୁଡ଼ା ପୋଲିସର। ଏକ ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ବସିଥିବା ବେଳେ ସେମାନେ ହାତରେ ଶାବଳ ଧରିଥିବା ଦେଖିବାକୁ ପାଇଥିଲା ପୋଲିସ। ତେବେ ପୋଲିସ ଦୁଇ ଜଣଙ୍କ ପାଖରେ ପହଞ୍ଚି ଗାଡ଼ିର କାଗଜପତ୍ର ଯାଞ୍ଚ କରିବା ସହ ଶାବଳ ସମ୍ପର୍କରେ ପଚାରିବା ସମୟରେ ଅନ୍ୟ ଏକ ଦୁର୍ବୃତ୍ତ ଖସି ପଳାଇଥିଲା। ତେବେ ପୋଲିସର ସନ୍ଦେହ ବଢ଼ିବା ପରେ ବାଇକ୍ରେ ଶାବଳ ଧରି ବୁଲୁଥିବା ଦୁଇ ଡକାୟତଙ୍କୁ କାବୁ କରିଥିଲା। ତେବେ ଜେରା ସମୟରେ ରୁତୁଙ୍ଗିଆ ବ୍ୟବସାୟୀଙ୍କ ଘରୁ ଡକାୟତି କରିଥିବା ସ୍ୱୀକାର କରିଥିଲେ ଦୁଇ ଅଭିଯୁକ୍ତ। ଦୁଇ ଅଭିଯୁକ୍ତଙ୍କ ଠାରୁ ଚୋରି ହୋଇଥିବା ସୁନାହାର ସମେତ 500 ଗ୍ରାମର ରୂପା ଅଳଙ୍କାର ଜବତ କରିଛି ପୋଲିସ। ଏଥିସହ ଏକ ବାଇକ୍ ଓ ତିନୋଟି ମୋବାଇଲ ମଧ୍ୟ ଜବତ କରିଛି। ତେବେ ଦୁଇ ଅଭିଯୁକ୍ତ ହେଲେ କଳାହାଣ୍ଡି ଜିଲ୍ଲା କେ ଗାଁ ଥାନା ମାଟିଆ ଗାଁର ଜଳ ଭୋଇ ଓ ବଲାଙ୍ଗୀର ଜିଲ୍ଲା ତିତଲାଗଡ଼ର ଜଳନ୍ଧର ଭୋଇ। ତେବେ ଏହି ଦୁଇ ଅଭିଯୁକ୍ତଙ୍କ ନାଁରେ ତିତଲାଗଡ଼, କେସିଙ୍ଗା, କଣ୍ଟାବାଞ୍ଜି ସମେତ ବିଭିନ୍ନ ସ୍ଥାନରେ ବହୁ ଡକାୟତି ମାମଲା ରହିଥିବା ବାଲିଗୁଡ଼ା ଏସ୍ଡିପିଓ କୋମଳ କୁମାର ପଣ୍ଡା ସୂଚନା ଦେଇଛନ୍ତି। ଏଥିସହ ଏହି ଅଭିଯୁକ୍ତଙ୍କର ବିଭିନ୍ନ ଡକାୟତି ଗ୍ୟାଙ୍ଗ ରହିଥିବା ବେଳେ ଲଗାତାର ବିଭିନ୍ନ ସ୍ଥାନରେ ଡକାୟତି କରୁଥିବା ସୂଚନା ଦେଇଛନ୍ତି ବାଲିଗୁଡ଼ା ଏସ୍ଡିପିଓ। କେବଳ ସେତିକି ନୁହେଁ, ଜେଲ୍ ଭିତରେ ଥିବା ଆସାମୀଙ୍କ ସହ ମଧ୍ୟ ଏହି ଗ୍ୟାଙ୍ଗର ନେଟୱାର୍କ ରହିଥିବା ପୋଲିସ ସନ୍ଦେହ କରୁଛି।
ରୁତୁଙ୍ଗିଆରୁ ମୁଁ ଦୋକାନ ବନ୍ଦ କରି ସନ୍ଧ୍ୟାରେ ପଳେଇ ଆସେ। ସକାଳେ ଯାଏ, ସନ୍ଧ୍ୟାରେ ରିଟର୍ଣ୍ଣ କରେ। ତ 1 ତାରିଖ ଦିନ ସନ୍ଧ୍ୟାରେ ମୁଁ ଚାବି ପକାଇ ପଳେଇ ଆସିଲି। ଚାବି ପକାଇ ପଳେଇ ଆସିଲା ପରେ ପୁଣି ମୁଁ 2 ତାରିଖ ଦିନ ସକାଳେ ଯାଇକି ଦୋକାନ ଖୋଲିଲା ବେଳେ ଦେଖୁଛି ଯେ ବାରିପଟ ମୋର କବାଟ ଖୋଲା ହେଇଯାଇଛି। ଆରେ ସେଟା କ'ଣ ଏମିତି କବାଟ ଖୋଲା ହେଇ ପଡ଼ିଛି? ଡ୍ର ଯାକ ସବୁ ଖୋଲା ପଡ଼ିଛି, ମୋର ସବୁ ସେ ଜିନିଷପତ୍ର ସବୁ ସେଠି ସବୁ ଫେଙ୍ଗା ଫୋପଡ଼ା ହେଇ ପଡ଼ିଛି। ମୁଁ କ'ଣ ହେଲା? ମୁଁ ଦେଖିଲା ବେଳକୁ ବାରିପଟ କବାଟ ତାଡ଼ିକି ପଳେଇ ଆସିଛନ୍ତି ଚୋର, ଚୋରିକି ଧରିକି ପଳେଇଛନ୍ତି। ହଁ, ଆମର ସୁନାହାର, ସୁନାମାଳି ତିନି ଚାରିଟା ଚୋରି ହେଇଥିଲା। ଆଉ ସେଇଥିରୁ ତ କେତେଟା ଅଛି, କେତେଟା ନାହିଁ। ଆଉ କାନଫୁଲ ତିନିଟା, ଆଉ ସେ ରୂପାମାଳ ଗୋଟେ, ଆଉ ଖୁଚୁରା ପଇସା କେତେ, ଆଉ ଏଇ ନଗଦ ଲୋଡ଼ ପଇସା କେତେ, ଏମିତି ସବୁ ଥିଲା। ଆଜ୍ଞା, ଏଇ ତ ବଡ଼ ଖୁସିର ବିଷୟ ଯେ ସେ ଯେଉଁ ଧରିକି ଏଇଟା ସେଟଲମେଣ୍ଟ କରିପାରିଲେ, ସେଇଟା ହେଉଛି ବଡ଼ କଥା।
କିଛି ଅଜଣା ଦୁର୍ବୃତ୍ତ ତାଙ୍କର ଘରର ପଛ କବାଟ ତାଡ଼ିକିରି 8000 ଟଙ୍କା, ସୁନାମାଳି ଚାରିଟା, ତିନି ପେୟାର ସୁନା କାନଫୁଲ ଆଉ ଦୁଇ ପେୟାର ନାକଫୁଲ, କିଛି ରୂପା ଅଳଙ୍କାର ଚୋରି କରି ନେଇଯାଇଛନ୍ତି। ଏ ବାବଦରେ ବାଲିଗୁଡ଼ା ଥାନା କେସ୍ ନମ୍ବର 242/24 ରୁଜୁ କରାଯାଇଥିଲା ଏବଂ ସେହି ସଂକ୍ରାନ୍ତରେ ଦୁଇଟି ଚୋରଙ୍କୁ ଆମେ ଧରିଛୁ। ତାଙ୍କର ନାଁ ହେଉଛି ଜଳ ଭୋଇ, ପିତା ମାଲଧାର ଭୋଇ, ଘର ମାଟିଆ, ଥାନା କେ ଗାଁ, କଳାହାଣ୍ଡି। ଅନ୍ୟ ଜଣେ ହେଉଛନ୍ତି ଜଳନ୍ଧର ଭୋଇ, ପିତା ଅର୍ଜୁନ ଭୋଇ, ଘର ଟିଟିଲାଗଡ଼, ବଲାଙ୍ଗୀର। ଏ ଦୁଇ ଜଣ ଚୋରଙ୍କୁ ଧରିଛୁ ଏବଂ ଘଟଣାସ୍ଥଳରୁ ମଧ୍ୟ ଆମେ ସାଇଣ୍ଟିଫିକ୍ ଟିମ୍ ନେଇ ଯେତେବେଳେ ଇଏ କରିଥିଲୁ, ସେଠି ଦୁଇଟି ଲୁହା ରଡ଼, ଚୋରମାନେ ଛାଡ଼ି ଯାଇଥିବା ଦୁଇଟି ଲୁହା ରଡ଼ ମଧ୍ୟ ପାଇଥିଲୁ ଏବଂ ଏ ଚୋରଙ୍କ ପାଖରୁ ଅନ୍ୟ ଦୁଇଟି ଲୁହା କ୍ରୋବାର ପାଇଛୁ ଏଇ ଦୁଇଟି। ଏବଂ ତାଙ୍କ ପାଖରୁ ସମସ୍ତ ଚୋରି ଯାଇଥିବା ଯେତେ ସମ୍ପତ୍ତି ସବୁ ଗୁଡ଼ାକ ରିକଭରି ହେଇଛି, ଯାହାକୁ ମଧ୍ୟ କମ୍ପ୍ଲେନାଣ୍ଟ ଆଇଡେଣ୍ଟିଫାଏ କଲେ ଯେ ଏଗୁଡ଼ା ସବୁ ତାଙ୍କର।
ତେବେ ଏହି ଗ୍ୟାଙ୍ଗରେ ଅନ୍ୟ କାହାର ସମ୍ପୃକ୍ତି ରହିଛି ଓ କେଉଁ ସବୁ ସ୍ଥାନରୁ ଏହି ଗ୍ୟାଙ୍ଗ ଡକାୟତି କରିଛି, ସେ ନେଇ ମଧ୍ୟ ଅଧିକା ତଦନ୍ତ ଜାରି ରଖିଥିବା ବେଳେ ଗିରଫ ଦୁଇ ଅଭିଯୁକ୍ତଙ୍କଠାରୁ ଡକାୟତି ଘଟଣାରେ ବ୍ୟବହୃତ ଶାବଳ ଜବତ କରିବା ସହ ସମସ୍ତ ସୁନା ଓ ରୂପା ଅଳଙ୍କାର ବ୍ୟବସାୟୀ ବସନ୍ତ କୁମାର ପାତ୍ରଙ୍କୁ ହସ୍ତାନ୍ତର କରିଛି ବାଲିଗୁଡ଼ା ପୋଲିସ। ତେବେ ଏହି ଘଟଣାରୁ ଗୋଟିଏ କଥା ସ୍ପଷ୍ଟ କି ଚୋର ଯେତେ ଚାଲାକ ହେଲେ ବି କିଛି ନା କିଛି ସୁରାଗ ଛାଡ଼ି ଚାଲିଯାଏ, ଯେଉଁ ସୁରାଗକୁ ଆଧାର କରି ପୋଲିସ ଶେଷରେ ସେହି ଅଭିଯୁକ୍ତକୁ ବାନ୍ଧିଥାଏ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଗୋପୀନାଥ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।